ମାଛ ନବ ଗୋ ମାଛ। ଏଇ ଡାକ ଶୁଣି ମୋ ଝିଅଟି କହିଲା, ବାବା ଆଜି ମାଛ ରଖିବା। ମୋ ଝିଅର ଇଚ୍ଛାକୁ ଦେଖି ମାଛ ରଖିବା ପାଇଁ ମନସ୍ଥ କଲି। ବାହାରକୁ ଆସି ଦେଖେ ତ ଜଣେ ବୟସ୍କା ମାଉସୀ ଝୁଡ଼ିରେ ମାଛ ଧରି ଡାକ ପକାଉଥିଲେ। ସେଇଠୁ କହିଲି, ହଉ ମାଉସୀ, ମାଛ ଦିଅ। ମାଉସୀ ଜଣକ ଝୁଡ଼ି ଓହ୍ଲେଇ ମାଛ ଦେବା ପାଇଁ ଓଜନ କଲେ। ମାଛ ଦୁଇଟିର ଆକାର ଓ ଆକୃତି ଦେଖି ଲାଗିଲା ଯେ ମାଛ ଦୁଇଟି ସେତିକି ଓଜନ ନୁହଁ। ତ ମାଉସୀକୁ ପଚାରିଲି, ମାଉସୀ, ତୁମ ତରାଜୁ ଠିକ୍ ଅଛି? କହିଲା, ହଁ ପୁଅ, ସବୁ ଠିକ୍ ଅଛି। ଯଦି କିଛି ସନ୍ଦେହ ଲାଗୁଛି, ଯଦି ଭୁଲ ଭଟକା ଥାଏ, ତେବେ ସବୁ ଝୁଡ଼ିରେ ଥିବା ମାଛ ଯାକ ମୁଁ ଫ୍ରିରେ ଦେଇଦେବି। ମୁଁ କହିଲି, ହଉ ମାଉସୀ, ଠିକ୍ ଅଛି। ମାଉସୀ ଜଣକ ଓଜନ କରିକି ରଖିଲେ। ମୋତେ କାହିଁ ଟିକେ ସନ୍ଦେହ ଲାଗିଲା। ମୋ ପାଖରେ ଥିବା ଇଲେକ୍ଟ୍ରୋନିକ୍ସ ତରାଜୁଟିଏ ଆଣି ପଲିଥିନରେ ଭରି ଗୋଟା ମାଛକୁ ଓଜନ କଲି। ତାଙ୍କ ତରାଜୁରେ ହେଇଥିବା 1400 ଗ୍ରାମର ମାଛ ଓଜନ କଲାବେଳକୁ ହେଲା 1 କିଲୋ 50 ଗ୍ରାମ କିମ୍ବା 1000 ଗ୍ରାମ ପାଖାପାଖି ହେଲା। ତ ମାଉସୀ ସେତେବେଳୁ ତାଙ୍କ ମୁହଁରୁ ପାଣି ଶୁଖି ଯାଇଥାଏ। ମାଉସୀ ଜାଣିଲେ ସେ ସର୍ତ୍ତ ରଖିଥିଲେ, ତାଙ୍କର ଯଦି ଭୁଲ ଭଟକା ହୁଏ ତେବେ ସବୁ ମାଛ ତକ ସିଏ ଫ୍ରିରେ ଦେବେ। ମାଉସୀ ଏଥର ଆଉ କିଛି କହିଲେନି। ସାଧାରଣତଃ ବିକ୍ରେତା ଜାଣେ ଜିନିଷ ଦେଖି ବା ତା ଆକାର ଦେଖି କେତେ ଓଜନ ହେବ। କ୍ରେତା ମଧ୍ୟ ନିଜ ଅଭିଜ୍ଞତାରୁ କିଣି କିଣି ଯେହେତୁ ଜୀବନ ସାରା ଖାଏ, ସିଏ ମଧ୍ୟ ଜାଣେ ଯେ ଓଜନ କେତେ ହେବ ଆକାର ଅନୁଯାୟୀ ଦେଖିକି। ତେଣୁ ମାଉସୀ ଆଉ ନିରୁତ୍ତର। ସେଠୁ ମାଉସୀର ବଟକରା ଏଇ ଆମେ ତରାଜୁଟିକୁ ଭଲ ଭାବରେ ନିରୀକ୍ଷଣ କଲୁ। ତରାଜୁ ଦେଖିଲା ବେଳକୁ ବିନା ଓଜନରେ ଠିକ୍ ଥାଏ। ତ୍ରୁଟି ରହିଲା କେଉଁଠି? ମୁଁ ଟିକେ ହଡ଼ବଡ଼େଇ ଗଲି, ଜାଣିବା ପାଇଁ ଚାହିଁଲି। ସେଇଠୁ ମୋ ପାଖରେ ଜଣେ ବ୍ୟବସାୟୀ ଠିଆ ହେଇଥିଲେ। ସେ ହିଁ କହିଲେ ଯେ ବଟକରା ଟିକେ ଓଜନ କର। ସେଇ ବଟକରା 1 କିଲିଆ ଦେଖାଯାଉଥିବା ବଟକରାଟି ଯେତେବେଳେ ଓଜନ କଲି, ତାହାର ଓଜନ ଆସିଲା 800 ଗ୍ରାମ। ତେଣୁ 800 ଗ୍ରାମ ବଟକରା ଧରି ସିଏ କେତେ ଏମିତି ନୀତିଦିନ କ୍ରେତାମାନଙ୍କୁ ଠକୁଥିବ। ତ ଦିନେ ଆମେ ଶୁଣୁଥିଲୁ ଯେ ଏମିତି ମଧ୍ୟ 800 ଗ୍ରାମ ବଟକରା ବଜାରରେ ବୁଲୁଛି, ଶୁଣୁଥିଲୁ, କିନ୍ତୁ ସେଦିନ ଆମେ ଦେଖିବାକୁ ପାଇଲୁ। ମାଉସୀ ଏମିତି ଠକି ଠକି କେତେ ଦିନ ଧନ ସମ୍ପତ୍ତି ବଢ଼େଇବ? ସେଇଠୁ ସେଇଦିନଠୁ ମାଉସୀ ଆଉ ଆମ ପଟେ ଆସିଲେନି। ଏଇ ମାଛ କିଣା ବିକାରେ ତ ନିଶ୍ଚିତ ସମସ୍ତେ ଅନୁଭବ କରିଥିବେ, ଠକାମିରେ ପଡ଼ିଥିବେ। ଏହା ନୀତିଦିନିଆ ଘଟଣା। ତେଣୁ ମାଛ କିଣିଲା ବେଳେ ଆମେ ନିଶ୍ଚିତ ଏସବୁକୁ ନଜର ରଖିବା, ନହେଲେ ଠକାମିରେ ପଡ଼ିବା ସାର। ଯେଉଁ ବଟକରା 1 କିଲୋ ଭଳିଆ ଦେଖାଯାଏ, ତାହା ଆକ୍ଚୁଆଲି ବା ପ୍ରକୃତରେ 800 ଗ୍ରାମ ବି ବଟକରା ଥାଏ। ଖାଉଟି ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଦିନ ଯେଉଁଠି ଠକାମିରେ ପଡ଼େ। ଏହି ହେଲା ଏକ ନିଛକ ଉଦାହରଣ। ତେଣୁ ଏଥିପ୍ରତି ଆମେ ଜଗି ରଖି ଚଳିବା ଉଚିତ। ଚୁକ୍ତି ମୁତାବକ ମୁଁ ମାଛ ରଖିଲିନି, ମାଛ ନେବାକୁ ସବୁ କହି ତାଙ୍କୁ ଫେରେଇ ଦେଲି। ସେ ମନ ଦୁଃଖରେ ଚାଲିଗଲେ।